ଆଜି ବିଶ୍ବ ପରିବେଶ ଦିବସ। ଆସୋସିଏସନ୍ ଫର୍ ସୋସିଆଲ ଆକ୍ଟିଭିଟିଜ୍ ସ୍ବେଚ୍ଛାସେବୀ ସଂଗଠନ ତରଫରୁ ସୁନ୍ଦରଗଡ଼ ନୂଆ ବସଷ୍ଟାଣ୍ଡ ପରିସରରେ ବିଶ୍ବ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ହୋତା, ବିଭୂତି ପଣ୍ଡାଙ୍କ ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଏସ୍ଏ ସ୍ବେଚ୍ଛାସେବୀ ସଂଗଠନର ରିତେଶ ସାହୁ, ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ସ୍ୱାଇଁ, ସଞ୍ଜିତ ମହାନ୍ତି, ରଶ୍ମିତା ମାଝୀ, ଶୁଭମ ଦାସ, ଉମାକାନ୍ତ ମହାରଣା ଏବଂ ବସ୍ ଡ୍ରାଇଭର ଏବଂ ମାଲିକମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। ବୃକ୍ଷ ଓ ମଣିଷ ଦୁହେଁ ଦୁହିଁଙ୍କ ମଧ୍ୟରେ ମିତ୍ର ସମ୍ପର୍କ ହେବା ଉଚିତ। ବହୁଳ ମାତ୍ରାରେ ବୃକ୍ଷ କଟା ହେଲେ ଜୀବଜଗତ ଉପରେ କି କି ପ୍ରଭାବ ପଡୁଛି, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ଆଜି ଆଶା ସଂଗଠନ ପକ୍ଷରୁ ବୃକ୍ଷରୋପଣ ନୂଆ ବସଷ୍ଟାଣ୍ଡରେ ଇଏ ହେଲା।
ବିଶ୍ୱ ପରିବେଶ ଦିବସରେ।
ଆଉ ଯଦ୍ୱାରା କି ଭବିଷ୍ୟତରେ ଏଠି ସବୁ ଆମର ଷ୍ଟାଫ୍ର କି ପବ୍ଲିକ୍ର ସୁବିଧା କରବାର୍ ଲାଗି ଆଶା ସଂଗଠନ ତରଫରୁ ବହୁତ ପ୍ରୟାସ ଜାରି କରିକି ଆଜି ତାଙ୍କ ସଂଗଠନ ତରଫରୁ ବୃକ୍ଷରୋପଣ କରିକି ଆଜି ଆମେ ବହୁତ ଖୁସି ଅଛୁ। ଆଉ ବସଷ୍ଟାଣ୍ଡ ତରଫରୁ ତାଙ୍କୁ ଆଦେଶ ପ୍ରଦାନ କରିଛୁ କି ଭବିଷ୍ୟତରେ ବି ଏନ୍ତା ଅନୁଷ୍ଠାନ ଏନ୍ତା କାମ କରବାର୍ ଲାଗି ତାଙ୍କୁ।
ଆଜି ଏକ ପବିତ୍ର ଦିନ, ପର୍ଯ୍ୟାବରଣ ଦିବସ। ଏଭଳି ଦିନରେ ଆଜି ଆଶା ସଂଗଠନ ତରଫରୁ ଆମ ଏ ବସଷ୍ଟାଣ୍ଡରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା, ତା ଆମକୁ ବହୁତ ଖୁସି ଲାଗିଲା। ଭବିଷ୍ୟତରେ ଆଶା ସଂଗଠନକୁ ଆମେ ଆଶା କରୁଛୁ ଏହିପରି କାର୍ଯ୍ୟକ୍ରମ ଜାରି ରଖିବେ, ଯାହାଫଳରେ ସାଧାରଣ ଲୋକ ବି ଉପକୃତ ହୋଇବେ।
ସୁନ୍ଦରଗଡ଼ରୁ ସୁବାସ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।